ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ଶ୍ୟାମଳାଇ ଶକ୍ତିପୀଠରେ 16 ଦିନ ଧରି ଶାରଦୀୟ ଶରତକାଳୀନ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଏହି କ୍ରମରେ ପ୍ରାତଃ ସମୟରୁ ଦେବୀଙ୍କ ମନ୍ଦିରମାନଙ୍କରେ ଦ୍ୱାରପିଠା, ଅବକାଶ, ମଇଲମ, ମଙ୍ଗଳା ଆରତୀ, ଅବକାଶ ପୂଜକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ବେଶରେ ସୁସଜ୍ଜିତ କରିଥାନ୍ତି। ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ସପ୍ତଚଣ୍ଡୀ ପାଠ, ଷୋଡ଼ଶ ପୂଜା, ପାର୍ଶ୍ୱଦେବତା ପୂଜନ, ନବଦୁର୍ଗା ପୂଜନ, ମାନସ ଉପଚାର ପୂଜା, ବାହ୍ୟ ପୀଠ ପୂଜନ, ଦେବୀ ପୀଠରେ ଶକ୍ତି ପୂଜନ, ଉପଚାର ପୂଜା, ପୁଷ୍ପାଞ୍ଜଳି ଆଦି ରୀତିନୀତି ଅନୁସାରେ ପୂଜନ କାର୍ଯ୍ୟ ସମାପନ ହୁଏ। ଗଞ୍ଜାମ ଜିଲ୍ଲା ଜନପଦର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତିର ଆବାଳ ବୃଦ୍ଧଠାରୁ ଆରମ୍ଭ କରି ଶିଶୁମାନଙ୍କ ସୁସ୍ଥ ଆରୋଗ୍ୟ, ଧନ ସମ୍ପତ୍ତି ପ୍ରାପ୍ତି, ଗୋସମ୍ପଦ, ଚାଷ ବାଣିଜ୍ୟ ବୃଦ୍ଧି, ଅଞ୍ଚଳର ଶାନ୍ତି ବିଧାନ କରି ଏହି ଶକ୍ତିପୀଠରେ ରୀତିନୀତି ପୂଜା ଚାଲୁଛି। ପୂଜା କମିଟି ପକ୍ଷରୁ ମନ୍ଦିରକୁ ସୁନ୍ଦର ଆଲୋକରେ ସୁସଜ୍ଜିତ କରାଯାଇଛି।
ମୁଁ ସାଗର କୁମାର ସାବତ, ଆସ୍କାରୁ ଆସିଛି। ଗଞ୍ଜାମ ଜିଲ୍ଲାର ମା ଶ୍ୟାମଳୀ ପୀଠ ଗୋଟେ ପବିତ୍ର ପୀଠ ହିସାବରେ ଗଣିତି ଆସେ। ଏଠାରେ ଷୋଡ଼ଶ ପୂଜା ହୁଏ, 16 ଦିନ ଧରି ପୂଜା ହୁଏ। କିନ୍ତୁ ଆଜି ନବରାତ୍ରି ଯୋଗୁଁ ଆଜି ନବରାତ୍ରିରୁ ମୁଁ ଆସିଥିଲି ଦୀପ ଲଗାଇବା ପାଇଁ। ମାଆଙ୍କ ପାଖରେ କିଛି ସଦ୍ବୁଦ୍ଧି ସତ୍କର୍ମ କରିବା ପାଇଁ ସମସ୍ତଙ୍କ ପାଖରେ ପ୍ରେୟ ରହିଲା। ଭଗବାନ ମାଆଙ୍କ ଆଶୀର୍ବାଦ ଦରକାର ଥିଲା। ମଙ୍ଗଲ୍ୟ ମାଙ୍ଗଲ୍ୟ ଏଇଟା ତ ଜାଣିବାକୁ ପଡ଼ିବ। ସମସ୍ତଙ୍କର ଭଲ ହେବାଟା ହେଲେ ତ ଆମର ସେ ଭିତରେ ଭଲ ହେଲା। ତ ସମସ୍ତଙ୍କର ଭଲ ହଉ, ମାଆଙ୍କର ଆଶୀର୍ବାଦ ବ୍ଲେସିଂ ଅଛି ସମସ୍ତଙ୍କ ପାଖରେ। କରୋନା ପରି ମହାମାରୀ ଆଉ କେବେ ବି ରିଟର୍ଣ୍ଣ ନ ହଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା।
ପଣ୍ଡିତ ଶିବରାମ ପାଢ଼ୀ ଶର୍ମା, ବ୍ରହ୍ମପୁର ସହରରେ ବାସ କରୁଛି। ଆଉ ମା ଭଗବତୀ ଶ୍ୟାମଳାଇଙ୍କର ଏଠି ଆମର ଷୋଡ଼ଶ ରାତ୍ରାତ୍ମକ ଯେଉଁ ଶାରଦୀୟ ଉତ୍ସବ ଚାଲିଛି। ଆଜିଠୁ ଶାରଦୀୟ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେଉଛନ୍ତି। ଆଉ ବର୍ତ୍ତମାନ ଆମର ଯେଉଁ ନୀତି ରହିଛି ଦେବୀଙ୍କର, ଓମ୍ ଜାତବେଦସେ ସୁନବାମ ସୋମମରାତି ୟତୋ ନିଦହାତି ବେଦଃ ଶନଃ ପର୍ଷଦତି ଦୁର୍ଗାଣି ବିଶ୍ୱାନାବେବ ସିନ୍ଧୁं ଦୁରିତତ୍ୟଗ୍ନିः କାଳାଭ୍ରାଭ୍ରं କଟାକ୍ଷରରିଗୁଳଭୟଦାं ମୌଳିବଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ଦୃଶିକମପି କରୈରୁଦ୍ବହन्ती ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିलं ତେଜସା ପୂରୟନ୍ତୀं ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତ୍ରିଦଶପରିବୃତାं ସେବିତାं ସିଦ୍ଧକାମୈः। ହରିः ଓମ୍। ଭଗବତୀ ଶ୍ରୀ ଶ୍ୟାମଳାଇ ମହାଦେବୀଙ୍କର ଷୋଡ଼ଶ ରାତ୍ରାତ୍ମକ ପୂଜା ବର୍ତ୍ତମାନ ଚାଲୁଛନ୍ତି। ଆଜିଠୁ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛନ୍ତି। ଆମର ବୈଦିକ ରୀତିନୀତିରେ ଘଟ ମଣ୍ଡଳାଦି ପୂଜନ, ତା ସହିତ ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଅଭିଷେକ, ମହାପ୍ରଭୁ ଶିବଙ୍କର ମଧ୍ୟ ଏଠି ଅଭିଷେକ ମଧ୍ୟ ହେଉଛନ୍ତି। ତାପରେ ଦେବୀଙ୍କର ମଣ୍ଡଳ ଘଟ ମଣ୍ଡଳାଦି ପୂଜା ସରିଲା ପରେ ଚଣ୍ଡୀପାଠ, ସପ୍ତଶତୀ ଚଣ୍ଡୀପାଠ ହେବେ। ଚଣ୍ଡୀପାଠ ପରେ ହବନ କାର୍ଯ୍ୟକ୍ରମ ହେବ, ପ୍ରସାଦ ସେବନ ବ୍ୟବସ୍ଥା ହେବ। ଏସବୁ ନୀତି ନିୟମ ଭିତରେ ଆମର ପୂଜା ସବୁ ସମ୍ପନ୍ନ ହେଉଛି। ଆଉ ରହିଲା କଥା, ଇଏ ବଡ଼ ଏଇ ଆମର ଗଞ୍ଜାମ ଜିଲ୍ଲାର ଇଏ ଗୋଟେ ପ୍ରତିଷ୍ଠିତ ପୀଠ। ବହୁ ଲୋକଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ଏ ପୀଠ ଉପରେ ରହିଛି। ଆଉ ବର୍ତ୍ତମାନ ତ ଦେବୀଙ୍କର ଚାଲିଛନ୍ତି ପର୍ବ ଚାଲିଛନ୍ତି, ଭିଡ଼ ମଧ୍ୟ ଜମୁଛି, ଲୋକଙ୍କର ଗୋଟେ ଶ୍ରଦ୍ଧା ଭାବ ମଧ୍ୟ ଆସୁଛି, ଆମକୁ ମଧ୍ୟ ଗୋଟେ ଭଲ ଲାଗୁଛି।
Bureau report, Kamyaka TV.